ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ନଈପାରି ସୂତ୍ର। ପ୍ରଖ୍ୟାତ ପଣ୍ଡିତ, ତାଙ୍କର ବହୁ ଗୁଣଗ୍ରାହୀ ପ୍ରଶଂସକ। ସେମାନଙ୍କ ଅନ୍ତର୍ଭୁକ୍ତ ହେଲେ ଜମିଦାର। ନଈ ଏପାରିରେ ପଣ୍ଡିତଙ୍କ ବସା, ସେପାରିରେ ଜମିଦାରଙ୍କ ବସା। ଗରିବ ଗଉଡ଼ୁଣୀ ମୋତିକୁ ଜମିଦାର ଆଦେଶ ଦେଇଥାନ୍ତି, ସେ ଯେମିତି ସବୁଦିନ ପଣ୍ଡିତଙ୍କୁ ଲୋଟାଏ ଲେଖାଏଁ ଦୁଧ ଯୋଗାଇଦେବ। ମୋତି ସକାଳେ ଦୁଧ ଦୁଇଁ ଡଙ୍ଗା ଯୋଗେ ନଈ ପାରି ହୁଏ। ପଣ୍ଡିତଙ୍କ ବସାରେ ଦୁଧତକ ପଇଠ କରି ପୁଣି ଡଙ୍ଗା ଯୋଗେ ଲେଉଟି ଆସେ। ଦିନେ ଦିନେ ପଣ୍ଡିତେ ସ୍ୱୟଂ ତାଠୁଁ ଦୁଧ ଗ୍ରହଣ କରି ନିଜ ପାତ୍ରରେ ଓଜାଡ଼ି ତାକୁ ଲୋଟା ଫେରାଇ ଦିଅନ୍ତି। ମୋତି ସେଦିନ ପଣ୍ଡିତଙ୍କୁ ଜୁହାର ହେବାର ସୁଯୋଗ ପାଏ। ଝଡ଼ ବର୍ଷା ହେଲେ ମୋତି ତା କର୍ତ୍ତବ୍ୟରେ ତ୍ରୁଟି କରେ ନାହିଁ। ସେ ବିଚାରୀ କେତେ କଷ୍ଟ କରୁଛି ବୋଲି କେହି ସହାନୁଭୂତି ଦେଖାଇଲେ ସେ କହେ, ଇଏ ତ ମୋର ଭାଗ୍ୟ, କେଡ଼େ ବଡ଼ ଲୋକଙ୍କ ସେବା କରୁଛି। ମୋତି ସତରେ ସେଇ ବିଶ୍ୱାସରେ ତା ଦାୟିତ୍ୱ ନିର୍ବାହ କରୁଥିଲା। ପଣ୍ଡିତେ ଥିଲେ ସୁବକ୍ତା। ଯେତେବେଳେ ସେ ଓଜସ୍ୱିନୀ ଭାଷାରେ ବ୍ରହ୍ମ, ବ୍ରହ୍ମାଣ୍ଡ ଓ ବ୍ରହ୍ମଜ୍ଞାନ ଇତ୍ୟାଦି ସମ୍ପର୍କରେ ଭାଷଣ ଦେଉଥିଲେ, ସେତେବେଳେ ଶ୍ରୋତୃମଣ୍ଡଳୀ ପଛରେ ମୋତି ମଧ୍ୟ ଠିଆ ହୋଇ ଶୁଣୁଥିଲା। ଅବଶ୍ୟ ସେ ବିନ୍ଦୁ ବିସର୍ଗ ବୁଝୁନଥିଲା, କିନ୍ତୁ ମନେ ମନେ ଭାବୁଥାଏ, ଯେଉଁ ଲୋକ ଏଡ଼େ ଅନର୍ଗଳ ଏଡ଼େ ବଡ଼ ବଡ଼ ବିଷୟରେ କହିପାରୁଛି, ସେ ସତରେ କେଡ଼େ ବଡ଼। ଭଗବାନଙ୍କର ଅତି ନିକଟର ମଣିଷ ନହେଲେ ଜଣେ ଭଗବାନ ସମ୍ପର୍କରେ ଏତେ କଥା ଜାଣନ୍ତା କିପରି? ଏଭଳି ଲୋକର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ତାର ଯେ ସାମାନ୍ୟ ଅବଦାନ ରହୁଛି, ସେ ପାଇଁ ମୋତି ନିଜକୁ ବେଶ ଗୌରବାନ୍ୱିତ ମନେ କରୁଥିଲା। ଜମିଦାର ଯଦି ତାକୁ ତା ଦୁଧର ମୂଲ୍ୟ ଓ ପାରିଶ୍ରମିକ ଦେବାକୁ ଭୁଲିଯାଆନ୍ତି, ତେବେ ବି ସେ କର୍ତ୍ତବ୍ୟରେ ହେଳା କରିବ ନାହିଁ ବୋଲି ସିଦ୍ଧାନ୍ତ କରିଥାଏ। ଦିନେ ଦୁଧ ଗ୍ରହଣ କଲାବେଳେ ପଣ୍ଡିତେ କହିଲେ, ଆରେ ଝିଅ, ତୁ ଆଉ ମାସକ ପାଇଁ ଦୁଧ ଆଉ ଘଡ଼ିଏ ଆଗରୁ ଅନ୍ଧାର ଥାଉଁ ଥାଉଁ ଆଣି ଦେଇପାରିବୁ? କଥା କ'ଣ କି, ମୋର ଗୋଟାଏ ବ୍ରତ ପାଳିବାର ଅଛି, ସେଥିପାଇଁ ଦୁଧ ଟିକିଏ ସହଳ ଲୋଡ଼ା। ହଉ ଆଜ୍ଞା, କହିଲା ମୋତି। କିନ୍ତୁ ପରଦିନ ସେ ଦୁଧ ଧରି ଆସି ପହଞ୍ଚିବା ବେଳକୁ ଅନ୍ଧାର ତୁଟିଗଲାଣି। ମୋତେ କ୍ଷମା କରନ୍ତୁ, ମୁଁ ଅନ୍ଧାର ଥାଉଁ ଥାଉଁ ଆସି ନଈକୂଳରେ ହାଜର ହେଲି। ନାଉରୀକୁ ବି କହି ରଖିଥିଲି କି ବଡ଼ି ଭୋର ମୁଁ ନଈ ପାରି ହେବା ଦରକାର, କିନ୍ତୁ ସେ ଆସିଲା ଡେରି କରି। ବନ୍ୟା ଆସିଛି ବୋଲି ଅନ୍ଧାରରେ ନାଆ ଚଳାଇବା ଅନୁଚିତ ବୋଲି ସେ କହିଲା। କୈଫିୟତ ଦେଲା ମୋତି। ନାଉରୀ ବିନା ନଈ ପାରି ହୋଇପାରିଲି ନାହିଁ। ଭକ୍ତମାନେ ଯେ କହନ୍ତି ବିଷ୍ଣୁ ନାମ ଭଜି ମଣିଷ ଭବସାଗର ବି ପାରି ହୋଇଯାଏ। ହାଲୁକା ଥଟ୍ଟାଳିଆ ଭାବରେ କହିଦେଲେ ପଣ୍ଡିତେ। ଏ ଗଭୀର ଭକ୍ତିତତ୍ତ୍ୱ ଗଉଡ଼ୁଣୀ ବା କାହୁଁ ବୁଝିବ? ମୋତେ ସେ କଥା ଜଣା ନଥିଲା ଆଜ୍ଞା, ମୋତି ଗୁଣୁ ଗୁଣୁ କରି ଗ୍ଳାନିଭରା କଣ୍ଠରେ କହିଲେ। ଆରେ ତୁ ଜାଣନ୍ତୁ କେମିତି? ସେଇଟା ତ ଗହନ ଗୋପନ କଥା। ହସି ହସି ନିଜ ରସବୋଧରେ ଆପ୍ୟାୟିତ ପଣ୍ଡିତେ ଏହା କହୁଁ କହୁଁ ଦୁଧତକ ଓଜାଡ଼ି ନେଇ ମୋତିକୁ ତା ଲୋଟା ଫେରାଇଦେଲେ। ମୋତି ତାଙ୍କୁ ପ୍ରଣାମ କରି କହିଲା, ବୁଝିଲି ଆଜ୍ଞା, ଏସବୁ ଗୋପନ କଥା ଭଗବାନଙ୍କ ପାଖ ଲୋକଙ୍କ ଛଡ଼ା ଅଧମ ଲୋକେ କ'ଣ ବୁଝିବେ? ମୋର କେଡ଼େ ଭାଗ୍ୟ, ଆଜି ଆପଣଙ୍କଠୁଁ ଜାଣିନେଲି। ପଣ୍ଡିତ ଖୁବ୍ ଜୋର ହସି ଉଠିଲେ। ମୋତି ଚାଲିଗଲା। ମାସଟିଏ ବିତିଗଲା। ପଣ୍ଡିତଙ୍କ ବ୍ରତ ଉଦ୍ଯାପିତ ହେଲା। ପଣ୍ଡିତେ ମୋତିକୁ କହିଲେ, ଆରେ ଝିଅ, ଏଣିକି ଆଉ ଏତେ କଷ୍ଟ କରି ଅନ୍ଧାର ଥାଉଁ ଥାଉଁ ଆସିବା ଦରକାର ନାହିଁ। ମୁଁ ବହୁତ ଖୁସି, ତୁ ମୋର ବହୁତ ଉପକାର କଲୁ। ମୋ ସୌଭାଗ୍ୟ ଆଜ୍ଞା।
ଆଉ ସେ ନାଉରୀକୁ ବି ମୋ ଆଶୀର୍ବାଦ ଦେବୁ। ସିଏ ମୋ ପାଇଁ ସବୁଦିନେ ସହଳ ଉଠୁଥିଲା ବୋଲି ତ? ପଣ୍ଡିତେ କହିଲେ। ନା ଆଜ୍ଞା, ମୁଁ ତାକୁ ଆଉ ହଇରାଣ କଲି ନାହିଁ। ସେଡ଼େ ଶୀଘ୍ର ଆସିବା ତା ପାଇଁ ସହଜ ହୋଇନଥାନ୍ତା। ମୋତି କହିଲା, ତାହେଲେ ତୋ ପାଇଁ ନାଉରୀ କାମ କରୁଥିଲା କିଏ? ନାଉରୀ କାହିଁକି ଲୋଡ଼ା ହୁଅନ୍ତା ଆଜ୍ଞା? ତେବେ ନଈପାରି ହେଉଥାଉ କେମିତି? ହେ ଭଗବାନ, ଆପଣ ଏତେ ପୋଥି ପୁରାଣ ମନେ ରଖିପାରନ୍ତି, ଅଥଚ ମୋତେ ନଈପାରି ହେବାର ଗୋପନ ରହସ୍ୟଟି କହିଦେଇଥିଲେ ବୋଲି ଭୁଲିଗଲେଣି? ତୁ କ'ଣ କହୁଛୁ ବୁଝିପାରୁନାହିଁ ତ? ପଣ୍ଡିତେ ବିସ୍ମିତ ହୋଇ ପଚାରିଲେ। ଭୁଲିଗଲେ ପୁରାପୁରି? ତେବେ ମନେ ପକାଇ ଦେଉଛି। ଆପଣ କହିବା ଅନୁସାରେ ମୁଁ ବିଷ୍ଣୁ ନାମ ଜପି ଜପି ନଈ ଭିତରେ ଗୋଡ଼ ଦିଏଁ। କଦାପି ପାଣି ଆଣ୍ଠୁଏରୁ ଅଧିକ ହୁଏ ନାହିଁ। ଏପରିକି ଯେଉଁଦିନ ଗୋଟାଏ ବଡ଼ ଡଙ୍ଗା ଡୁବିଗଲା, ବହୁ କଷ୍ଟରେ ଲୋକେ ଉଦ୍ଧାର ହେଲେ, ସେଦିନ ବି ମୁଁ ତହିଁ ଆଗରୁ ଆଣ୍ଠୁଏ ପାଣିରେ ଚାଲି ଆସିଥିଲି ଓ ଫେରି ଯାଇଥିଲି। କାବା ହୋଇ କିଛି ସମୟ ଅନାଇ ରହି ପଣ୍ଡିତେ ପଚାରିଲେ, ମୋତି, ତୁ କହୁଛୁ କ'ଣ? ଆପଣଙ୍କର ମନେ ପଡ଼ିଲାଟି? କହି ମୋତି ରାସ୍ତାକୁ ବାହାରିଗଲା। କୁହୁଡ଼ି ଭରା ଉଷା। ଗଉଡ଼ୁଣୀ ତାକୁ ଥଟ୍ଟା କଲା। ପଣ୍ଡିତେ ଚୁପି ଚୁପି ତାକୁ ଅନୁସରଣ କଲେ। ନଈକୂଳରେ ପହଞ୍ଚି ମୋତି ଲୋଟା ତଳେ ଥୋଇ କରଯୋଡ଼ କରି ମୁଣ୍ଡରେ ଲଗାଇଲା। ନଈ ପାଣି ମୁଣ୍ଡରେ ଛିଞ୍ଚିଲା। ତାପରେ ପାତ୍ରଟି ଉଠାଇ ନେଇ ନଈରେ ପଶିଲା। ପଣ୍ଡିତେ ବଲ ବଲ ଅନାଇଥାନ୍ତି। କୁହୁଡ଼ି ଭିତରେ ସେ ଅଦୃଶ୍ୟ ହୋଇଗଲା। ମୂର୍ଚ୍ଛା ଯାଉଁ ଯାଉଁ ପଣ୍ଡିତେ କୌଣସି ମତେ ରହିଗଲେ। କିନ୍ତୁ ସେ ସେଇଠି ବସି ପଡ଼ିଲେ। ଅନେକ ବେଳ ଯାଏ ଉଠି ପାରିଲେ ନାହିଁ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କାହାଣୀଟି ବିଶ୍ୱାସର ବିଭୂତିର ଦୃଷ୍ଟାନ୍ତ ଦେବା ସଙ୍ଗେ ସଙ୍ଗେ କେବଳ ମାତ୍ର ତାତ୍ତ୍ୱିକ ଜ୍ଞାନ କିପରି ନିର୍ଜୀବ, ଅଥଚ ନିରୀହ ଏବଂ ନିଃସନ୍ଦିଗ୍ଧ ପୂର୍ଣ୍ଣ ବିଶ୍ୱାସ କିପରି ଫଳପ୍ରସୂ, ସେହି ସତ୍ୟ ପ୍ରତି ନିର୍ଦ୍ଦେଶ ଦିଏ।